ହ୍ୟାଲୋ ଡିୟର, ଏ ଭିଡ଼ିଓରେ ଆମେ ଦ୍ବିଘାତି ସମୀକରଣର 11 ନମ୍ବର କରିବା। ବାକି ଯାହା ବି କୋଶ୍ଚିନ୍ର ସଲ୍ୟୁସନ୍ ରହିଛି ତାହା ଅପଲୋଡ଼ ହେଇସାରିଛି, ଆପଣମାନେ ଯାଇ ପ୍ଲେଲିଷ୍ଟରେ ଦେଖିପାରିବେ। ତାହେଲେ ଦେଖନ୍ତୁ 11 ନମ୍ବର କୋଶ୍ଚିନ୍, ଯଦି 5x square minus 3x minus 2 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube equal to 117 by 125। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଆଲଫା କ୍ୟୁବ୍ ଏବଂ ପ୍ଲସ୍ ବିଟା କ୍ୟୁବ୍ ମିଳି 117 and 1 by 125 ହେବା ଉଚିତ। ତାହେଲେ ଦେଖନ୍ତୁ, ପ୍ରଥମେ ରହିଛି, ପ୍ରଥମେ ଆମେ ଦେଖିବା ଏ ବି ସି ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଆପଣମାନେ ଲେଖିବେ ଦତ୍ତ ସମୀକରଣରେ a equal to 5, b equal to minus 3 and c equal to minus 2। ତାହେଲେ ମୂଳଦ୍ୱୟର ଯୋଗଫଳ ଆମେ ଲେଖିପାରିବା alpha plus beta equal to minus b by a equal to minus b by a। ତାହେଲେ ମାଇନସ୍ ବି କେତେ? Minus 3, minus into minus 3 by a କେତେ? ଏ ହେଉଛି 5। ତାହେଲେ ଆମେ ଲେଖିବା 3 by 5, minus and minus into ହେଲେ plus then plus 3 by 5 ହେଉଛି ମୂଳଦ୍ୱୟର ଯୋଗଫଳ। ତାହେଲେ ମୂଳଦ୍ୱୟର ଗୁଣଫଳ equal to alpha into beta equal to c by a ହୋଇଥାଏ। ଏଠାରେ c କେତେ? ଏଠାରେ c ହେଉଛି ମାଇନସ୍ 2 ଆଣ୍ଡ a ହେଉଛି 5। ଏବେ ଦେଖନ୍ତୁ, ଇକ୍ୱେସନ୍ ଯାହା ବି ଦେଇଛି ସେଇ ଇକ୍ୱେସନ୍କୁ ଆମେ ଏଠାରେ ଫଲୋ କରିବା। ଇକ୍ୱେସନ୍ ଦେଇଛି, ତାହେଲେ ଆପଣମାନେ ଲେଖିବେ ଅତଏବ ଯାହା ପ୍ରଶ୍ନ ଦେଇଛି alpha cube plus beta cube। ତ ମୁଁ ଏଇ ଇକ୍ୱେସନ୍କୁ ସଲ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦିଏ, ଏଇଟା ହେଉଛି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର ସହିତ ସମାନ। ତାହେଲେ ଯଦି a cube plus b cube ହୋଇଥାନ୍ତା, ତାହେଲେ ଆମେ ଲେଖିପାରିଥାନ୍ତେ ଏ ପ୍ଲସ୍ ବିର whole cube minus 3ab into a plus b ହୋଇଥାଏ। ଓକେ, ଦେଖନ୍ତୁ ଏଠାରେ ଦେଇଛି, ତାହେଲେ alpha cube plus beta cube a plus b cube minus 3ab into a plus b ଏଇ ସୂତ୍ର ହୋଇଥାଏ। ତାହେଲେ ଦେଖନ୍ତୁ, ଆମେ ଏଠାରେ ଯାହା ବି ସୂତ୍ର ରହିଛି alpha cube plus beta cube ଭାବରେ ପରିଣତ କରିବା। ତାହେଲେ ଏଥିରୁ ଆମେ ପାଇବା ଆଲଫା ପ୍ଲସ୍ ବିଟାର whole cube minus 3 into alpha beta a b and alpha plus beta। Okay, ତାହେଲେ ଦେଖନ୍ତୁ ଏ ପ୍ଲସ୍ ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ କେତେ ରହିଛି? Alpha plus beta 3 by 5ର whole cube minus 3 into କେତେ ରହିଛି? Alpha into beta ରହିଛି ମାଇନସ୍ 2 ବାଇ 5। ତାପରେ alpha plus beta ଆଉ ଥରେ 3 ବାଇ 5 ରହିଛି। ଓକେ, ତାହେଲେ ଏବେ ଦେଖନ୍ତୁ, ପ୍ରଥମେ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା 3 ବାଇ 5ର ହୋଲ୍ କ୍ୟୁବ୍। ଦେଖନ୍ତୁ, ତାପରେ ଏଟା ରହିଛି ମାଇନସ୍ ଆଣ୍ଡ ଏଟା ବି ମଧ୍ୟ ରହିଛି ମାଇନସ୍। ତାହେଲେ ଏଠାରେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହୋଇଥାଏ। 3 ଇଣ୍ଟୁ 2, 3 ଦୁଣିକି 6 ବାଇ 5, ଏଟା ରହିଛି ଇଣ୍ଟୁ, ତାହେଲେ 3 ବାଇ 5 ଇଣ୍ଟୁ ଇଣ୍ଟୁ ହେଲା। ତାପରେ ଆମେ ଏଟାକୁ ସଲ୍ଭ କରିପାରିବା 3 ବାଇ 5ର ହୋଲ୍ କ୍ୟୁବ୍ ପ୍ଲସ୍ 6 ତିରି 18, 5 ପଞ୍ଚାକି 25। ଓକେ, ତାପରେ ଆମେ ଦେଖନ୍ତୁ ନେକ୍ସଟ ଷ୍ଟେପ୍ ଏଠାରେ କରିବା। 3ର ହୋଲ୍ କ୍ୟୁବ୍ 3 ତିରି 9 ତିରି 27 ହୋଇଥାଏ ବାଇ 5 ପଞ୍ଚା 25, 25 ପଞ୍ଚା 125 ହେଲା। ଏଇଟା 5ର whole cube plus 18 by 25। ତାହେଲେ ଦେଖନ୍ତୁ, ଯଦି ଏମିତି ଭଗ୍ନାଂଶ ଦେଇଥାଏ ଏବଂ ସେମାନଙ୍କର ହର ଯାହା ସେଟା ଗୋଟେ ହିଁ ଟେବୁଲରେ କିମ୍ବା ପଣିକିଆ ଟେବୁଲରେ ଆସିଥାନ୍ତି, ତାହେଲେ ଯେଉଁ ସଂଖ୍ୟା ବଡ଼ ସେଇଟା ହିଁ ତାର ଲସାଗୁ ହୋଇଥାଏ। ତାହେଲେ ଏଠାରେ ଦେଖନ୍ତୁ 125 and 25 ଗୋଟିଏ ଟେବୁଲରେ ଆସନ୍ତି, ତେଣୁ 125 ହିଁ ହୋଇଥାଏ। ଦେନ୍ 125 120 ଡିଭାଇଡେଡ୍ ହୋଇକି 27 ପ୍ଲସ୍ 25 ଇଣ୍ଟୁ 25 ପଞ୍ଚାକେ 125, ତାହେଲେ ଏଠାରେ 5। ଓକେ, କେଉଁଠାରେ ରଙ୍ଗ ହେଇଗଲା? ଓକେ, 5 5 ନୁହଁ, 5 ଇଣ୍ଟୁ 18 ଏଟା। ଓକେ, ଏଟା 5 ଇଣ୍ଟୁ 18। ତାହେଲେ ଯଦି ଆମେ 27 ଆଣ୍ଡ 18 ପଞ୍ଚାକି 90, 27 ପ୍ଲସ୍ 90କୁ ଯଦି ଆମେ ଆଡ଼୍ କରିବା, ତାହେଲେ ଆମକୁ ମିଳିବ 117 ବାଇ 125। ତାହେଲେ ଆମେ ଅତଏବ alpha cube plus beta cube equal to 117 by 125 ଆମେ ଲେଖିପାରିବା। ଓକେ, ତାହେଲେ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଦି 5x square plus 17x plus 6 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ 1 by alpha square plus 1 by beta square ମୂଲ୍ୟ ନିରୂପଣ କର। ତାହେଲେ ଦେଖନ୍ତୁ, ପ୍ରଥମେ ଆମେ ଲେଖିବା ଦତ୍ତ ସମୀକରଣ। ଆପଣମାନେ ଏଠାରେ ଲେଖିବେ ଦତ୍ତ ସମୀକରଣରେ a equal to 5 and b equal to 17 and c equal to ହେଉଛି 6। ତାହେଲେ ଆପଣମାନେ ଏଠାରେ ଆଉ ଥରେ ଲେଖିବେ କି ମୂଳଦ୍ୱୟର ଗୁଣଫଳ, ପ୍ରଥମେ ଯୋଗଫଳ alpha plus beta equal to minus b by a equal to b କେତେ ରହିଛି? 7, ତାହେଲେ ମାଇନସ୍ 17 ବାଇ ଏ ରହିଛି 5। ଦେନ୍ ମୂଳଦ୍ୱୟର ଗୁଣଫଳ ଲେଖିବେ alpha plus alpha into beta equal to c by a equal to c କେତେ? ସି ହେଉଛି 6 ବାଇ 5। ଏବେ ଦେଖନ୍ତୁ, ଯାହା ବି ଇକ୍ୱେସନ୍ ଦେଇଛି ଆପଣମାନେ ଏଠାରେ ଲେଖିବେ ଦତ୍ତ ଲେଖିବେ ୟା ଫିର୍ ଅତଏବ ଲେଖିବେ। ତାପରେ ଲେଖିବେ 1 by alpha square plus 1 by beta square। ତାହେଲେ ଦେଖନ୍ତୁ, ପ୍ରଥମେ ଆମକୁ ଯାହା ବି ରହିଛି ଇକ୍ୱେସନ୍ ଟାଇପ୍ର, ସେ ଇକ୍ୱେସନ୍କୁ ଆମକୁ ପ୍ରଥମେ ସଲ୍ଭ କରିବା ଉଚିତ। ତାହେଲେ ଯଦି ଆମେ ଏଇ ଇକ୍ୱେସନ୍କୁ ଯଦି ସଲ୍ଭ କରିବା, ତାହେଲେ ଆମେ ପାଇବା, ଦେଖନ୍ତୁ, 1 by alpha square plus 1 by beta square। ତାହେଲେ ଲସାଗୁ ଆଲଫା ଇଣ୍ଟୁ ବିଟା ହୋଇଥାଏ, alpha square into beta square। ତାପରେ ଏଇ ଯେଉଁ ବିଟା ରହିଛି ସେଟା ଉପରକୁ ଚାଲି ଯାଇଥାଏ, beta square plus alpha square। ଏଇ ଯେଉଁ ଆଲଫା ସ୍କୋୟାର ରହିଛି, ଏ ଆଲଫା ସ୍କୋୟାର ଏପଟକୁ ଚାଲି ଯାଇଥାଏ। ତାପରେ ଦେଖନ୍ତୁ କ'ଣ ହୋଇଥାଏ। ତାପରେ ଆମେ ଏଟାକୁ ଇକ୍ୱେସନକୁ ସିମ୍ପ୍ଲିଫାଏ କରିବା। ଏଟା ରହିଛି a square plus b square। ଏଟା ଯାହା ବି ରହିଛି ଲବରେ ତାହା a square plus b square ସହିତ ସମାନ। ଯଦି ଆମକୁ ଦେଇଥାଏ a square plus b square ଯଦି ହୋଇଥାଏ, ତାହେଲେ ଆମେ ଲେଖିପାରିବା ଏ ପ୍ଲସ୍ ବି ର whole square minus 2ab ଆମେ ଲେଖିପାରିବା। ତ ସେଇ ଟାଇପ୍ର ହିଁ ଏଇଟା ମଧ୍ୟ ଦେଇଛି। ତାହେଲେ ଯଦି ଆମେ ଏଟା ଲେଖିପାରିବା କେମିତି? ଆଲଫା ପ୍ଲସ୍ ବିଟାର whole square minus 2 alpha beta equal to alpha ବିଟାର ଆମେ ହୋଲ୍ ସ୍କୋୟାର ଲେଖିପାରିବା, କାରଣ ଦୁଇ ଜାଗାରେ ରହିଛି, ଯାହା ବି ପାୱାର ରହିଛି ତାହା 2 2 ରହିଛି, ତେଣୁ ଆମେ କମନ୍ ନେଇପାରିବା ଗୋଟେ ପାୱାରକୁ, ଏମିତି ଲେଖିପାରିବା। ଏବେ ଦେଖନ୍ତୁ, ଯାହା ବି ଭ୍ୟାଲ୍ୟୁ ରହିଛି ସେଇ ଭ୍ୟାଲ୍ୟୁ ପୁଟ୍ ଅପ୍ କରିବା। Alpha plus beta, alpha plus ବିଟାର whole square equal to alpha plus beta କେତେ ଆମେ ବାହାର କରିଥିଲେ? ମାଇନସ୍ 17 ବାଇ 5ର ଏଇଟା ହେଉଛି whole square minus 2 into ଆମେ କେତେ ପାଇଥିଲେ? 2 into alpha into beta 6 by 5 ଆମେ ପାଇଥିଲେ, by alpha into beta 6 by 5ର ଏଇଟା ହେଉଛି ହୋଲ୍ ସ୍କୋୟାର। ଏବେ ଦେଖନ୍ତୁ, ନେକ୍ସଟ ଆମେ କ'ଣ କରିପାରିବା। ଏବେ ଦେଖନ୍ତୁ, ନେକ୍ସଟ ଏଇଟା ରହିଛି 17 ମାଇନସ୍ 17ର ହୋଲ୍ ସ୍କୋୟାର, କିଛି ଚେଞ୍ଜ କରିବା ନାହିଁ, ତାହା ଆମେ ପରେ ଚେଞ୍ଜ କରିବା। ମାଇନସ୍ 2 ଇଣ୍ଟୁ 6, ଏଇଟା ଯାହା ବି ରହିଛି 2 ଇଣ୍ଟୁ 6, ତେଣୁ ଆମେ ଏଇଟା ଲେଖିବା 12, 12 ବାଇ 5 ଆମେ ଲେଖିଲି, ବାଇ 6ର ହୋଲ୍ ସ୍କୋୟାର କେତେ? 36 ଏବଂ 5 ପଞ୍ଚା ହେଉଛି 25, ଇକ୍ୱାଲ୍ ଟୁ ଆମେ ଦେଲେ ଇକ୍ୱାଲ୍ ଟୁ 17ର ହୋଲ୍ ସ୍କୋୟାର। ଏବେ ଦେଖିବା, ତାହେଲେ ଏଠାରେ 17ର ହୋଲ୍ ସ୍କୋୟାର ହେଉଛି 289। କେତେ? 17ର ହୋଲ୍ ସ୍କୋୟାର ଆମେ ପାଇଲେ 289 ଆଣ୍ଡ 5ର ହୋଲ୍ ସ୍କୋୟାର କେତେ? 5ର whole square 25 minus 12 by 5 by 36 by 25 ହୋଇଛି। ତାହେଲେ ଦେଖନ୍ତୁ, ପ୍ରଥମେ ଯାହା ବି ଲବର ରହିଛି ତାହାକୁ ଆମେ ସିମ୍ପ୍ଲିଫାଏ ପ୍ରଥମେ କରିବା। ଯଦି ଆମେ ତାହାକୁ ସିମ୍ପ୍ଲିଫାଏ କଲେ, ଯଦି ଆମେ ତାକୁ ଯେଉଁ ସିମ୍ପ୍ଲିଫାଏ କରିବା, ତାହେଲେ ଲସାଗୁ କେତେ? ଲସାଗୁ ହେଉଛି 25, କାରଣ 5 ଆଣ୍ଡ 25 ଗୋଟେ ଟେବୁଲରେ ଯାଆନ୍ତି, ସେ ମଧ୍ୟରୁ 25 ହେଉଛି ବୃହତ୍ତମ, ତେଣୁ ଆମେ 25କୁ ଲସାଗୁ ନେଲେ। ତାପରେ 289 ମାଇନସ୍ 5 ପଞ୍ଚା 25, ତେଣୁ 12 ପଞ୍ଚା ଏଇଟା ହେବ 60 ବାଇ 36 ବାଇ 25। ଏବେ ଆମେ 289 ମାଇନସ୍ 60କୁ ବିୟୋଗ କରିବା। 289 କେତେ?
289 ମାଇନସ୍ 60, ଏଇଟା ହେବ 9, ତାପରେ ହେଉଛି 2 2, 229। ତାହେଲେ ଆମେ କେତେ ପାଇଲେ? 229 ବାଇ 25, ତାପରେ ଡିଭାଇଡେଡ଼ ବାଇ 36 ବାଇ 25। ଏବେ ଦେଖନ୍ତୁ, ଯାହା ବି ରହିଛି ହରରେ, ତାହାକୁ ଯଦି ଆମେ ଯେଉଁ ହରରେ କ'ଣ ରହିଛି, ହରରେ ରହିଛି 25, 25 ଉପରକୁ ଯାଇକି ଇଣ୍ଟୁ ହୋଇଥାଏ, ତାହେଲେ ଆମେ ଏଠାରେ ଲେଖିପାରିବା 229 by 25 into 25 ଆମେ ଲେଖିପାରିବା ବାଇ 36। କାରଣ ଯଦି କୌଣସି ହରରେ ଯଦି ରହିଥାଏ, ଏମିତିକା ରହିଥାଏ, ତାହେଲେ ହର ଯାଇକି ସେଠାରେ ଇଣ୍ଟୁ ହୋଇଥାଏ। ତେଣୁ ଆମେ ଏପରିକା ଲେଖିଲେ। ତାପରେ 25 and 25 cancel। ତାପରେ ଆମେ ଲାଷ୍ଟକୁ ପାଇଲେ 229 by 36। Okay, ତାହେଲେ ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏହି କ୍ୱେଶ୍ଚିନ୍ ରହିଛି x square minus 8x plus 16p equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha beta by alpha plus beta ପରିପ୍ରକାଶକୁ p ମାଧ୍ୟମରେ ପ୍ରକାଶ କର। ତାହେଲେ ଆମେ କ'ଣ କରିବା? ଆପଣମାନେ ଲେଖିବେ, ଦତ୍ତ ସମୀକରଣରେ a equal to କେତେ ରହିଛି? 1, b equal to ରହିଛି minus 8 and c equal to ରହିଛି 16p। ଓକେ, ଜଷ୍ଟ ଆମକୁ p ମାଧ୍ୟମରେ ପ୍ରକାଶ କର ନାହିଁ ଯଦି କରିଥାନ୍ତା କିମ୍ବା ଡିଫରେଣ୍ଟ କ୍ୱେଶ୍ଚିନ୍ ଥାନ୍ତା, ତାହେଲେ ଆମେ ଜଷ୍ଟ 16 ଲେଖିଥାନ୍ତେ। ଆମକୁ p ମାଧ୍ୟମରେ ପ୍ରକାଶ କରିବା ଅଛି, ତେଣୁ ଆମେ c 16p ନେଲେ, କାରଣ c p ଆମକୁ ଦରକାର। ଏବେ ଦେଖନ୍ତୁ, ଆପଣମାନେ ଏଠାରେ ଲେଖିବେ ମୂଳଦ୍ୱୟର ଯୋଗଫଳ alpha plus beta equal to minus b by a। ଏଠାରେ b କେତେ ରହିଛି? ମାଇନସ୍ 8। ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍, ସରି, ଏଟା ହବ minus and minus 8 by a କେତେ ରହିଛି? A ରହିଛି 1, equal to minus into minus plus ହୋଇଥାଏ, 8 ବାଇ 1 ଆମେ ପାଇଲେ, ତାର ଅର୍ଥ ହେଉଛି 8 ଜଷ୍ଟ ପାଇଲେ। Then alpha into beta equal to ଆମେ ଜାଣିଛେ c by a। C କେତେ ଏଠାରେ? ଏଠାରେ ରହିଛି 16p by a କେତେ ରହିଛି? A ରହିଛି 1। ତାହେଲେ ଆମେ ଜଷ୍ଟ ଏଠାରେ 16p ଆମେ ପାଇଲେ। ଏବେ ଦେଖନ୍ତୁ, ଯାହା ବି ରହିଛି ଇକ୍ୱେସନ୍, ସେ ଇକ୍ୱେସନ୍ ମାଧ୍ୟମରେ ଆମେ ଚାଲିବା। ତାହେଲେ alpha beta by alpha plus beta equal to alpha into beta ଆମେ କେତେ ପାଇଥିଲେ? ଆଲଫା ଇଣ୍ଟୁ ବିଟା ରହିଛି 16p by 8, alpha plus beta ରହିଛି 8। 16p ର ଅର୍ଥ ହେଉଛି 16 into p by 8, ତାହେଲେ 8 ଦୁଣେ 16। ତାହେଲେ ଆମେ ଏଠାରେ କେତେ ପାଇଲେ? ଏଠାରେ ପାଇଲେ ଆମେ ଜଷ୍ଟ 2p ହେଉଛି ଏହାର ଆନ୍ସର। ତ ଏଥିରେ ଆମେ ଭିଡ଼ିଓକୁ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଗକୁ ମଧ୍ୟ ଏପରିକା କୋଶ୍ଚିନ୍ର ଆନ୍ସର୍ ଏବଂ ସଲ୍ୟୁସନ୍ ଏବଂ ଆଉ ଯାହା ବି ରହିଛି ପାଠ, ତାହା ପଢ଼ିବାକୁ ହେଲେ ଆମ ଚ୍ୟାନେଲରେ କନେକ୍ଟେଡ଼ ରୁହନ୍ତୁ। ଆଉ ଯାହା ବି ସବୁ ପାର୍ଟ ରହିଛି, ତାହା ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିପାରିବ। ତାହେଲେ ଭିଡ଼ିଓକୁ ଏଠାରେ ଏଣ୍ଡ କରୁଛେ। ଜୟ ହିନ୍ଦ, ଜୟ ଭାରତ।